ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଗତ 2-3 ଦିନ ହେଲାଣି ମୋର ଦେହ ଖରାପ ଥିଲା, ଜ୍ୱର ଥିଲା, ଆଉ ଏବେ ବି ପର୍ଯ୍ୟନ୍ତ ମୋର ଦେହ ବି ଭଲ ହେଇନି। ହେଲେ ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟି ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। କିନ୍ତୁ ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଆମର ସେ ପୁଅର ଜନ୍ମଦିନ ହେଇଥିଲା, ସମସ୍ତେ କେମିତି ଆସିଥିଲେ, ମାମା ଆଉ ତାଙ୍କ ଫ୍ୟାମିଲି, ଏପଟେ ସୁନାର ଫ୍ୟାମିଲି ସମସ୍ତେ ଆସିଥିଲେ, କେତେ ମଜା ହେଇଥିଲା। ଝିଅମାନଙ୍କୁ ବି ଆମେ ଭିଡ଼ିଓ କଲ୍ରେ ଆଣିଥିଲୁ, ତ କେତେ ସୁନ୍ଦର ମଜା ହେଇଥିଲା। ତାପରେ ବଡ଼ ପୁଅ ଆମର ବାଙ୍ଗାଲୋର ଗଲା, ଆମେ ତାକୁ ଛାଡ଼ିବା ପାଇଁ ଯାଇଥିଲୁ, ଏୟାରପୋର୍ଟ ଯାଇଥିଲୁ। ତାର ଟିକେ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କୁ ରଖିଛି, କିନ୍ତୁ ତାର ଫେସ୍ ଆମେ ଦେଖେଇନୁ, କାହିଁକିନା ସେ ଗଲାବେଳେ ତ ତାକୁ ଭିଡ଼ିଓ କରିବାକୁ ଠିକ୍ ଲାଗିଲାନି। ଆଉ ଯେଉଁ ପିଲାଟି ତା ସାଙ୍ଗରେ ଯାଇଥିଲା, ତାଙ୍କ ବାପା ମା' ବି ଆସିଥିଲେ, ସେମାନଙ୍କର ଭିଡ଼ିଓ ଟିକେ ଅଛି। ଆଉ ସେତେବେଳକୁ ମୋ ଦେହ ବି ଆସ୍ତେ ଆସ୍ତେ ଖରାପ ହେଇ ଆସିଥିଲା, ଆଉ ତାପରେ ମୋ ଦେହ ଖରାପ ହେଇଗଲା। ଆଉ ସେ ଭିଡ଼ିଓ ଅଳ୍ପ ଟିକେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଜିର ଭିଡ଼ିଓରେ ମୁଁ ରଖିଛି ଯେ ଗ୍ୟାସ୍ ସିଲିଣ୍ଡରର ବ୍ୟବହାର ଆମେ ଯେଉଁ କରୁଛନ୍ତି ଘରମାନଙ୍କରେ, ଯେତିକି ଦିନ ଯାଉଛି ତାଠାରୁ କେମିତି ଅଧିକ ଦିନ ଯିବ। ଯେହେତୁ ବର୍ତ୍ତମାନ ଗ୍ୟାସ୍ର ରେଟ୍ ଯେମିତି ବଢ଼ୁଛି, ଆସ୍ତେ ଆସ୍ତେ ବହୁତ ରେଟ୍ ବଢ଼ିଗଲାଣି, ଆମେ କେମିତି ତାକୁ କେତେଟା ଟିପ୍ସ ଆପଣମାନେ ଜାଣି ରଖନ୍ତୁ ଯେ ଗ୍ୟାସ୍ ବ୍ୟବହାର କରିବା ସମୟରେ ଆମେ ଏଇ ଛୋଟ ଛୋଟ ଜିନିଷ ପ୍ରତି ଯଦି ଆମେ ଧ୍ୟାନ ଦିଅନ୍ତି, ତାହେଲେ ଆମ ଗ୍ୟାସ୍ ଅନେକ ଦିନ ଜଳିବ। ସମସ୍ତଙ୍କ ଘରମାନଙ୍କରେ କାହାର 15 ଦିନ ଯାଉଛି, କାହାର ମାସେ ଯାଉଛି। ଯେଉଁମାନଙ୍କର 15 ଦିନ ଯାଉଥିବ, ହୁଏତ ଏଇ ଟିପ୍ସ ଅବଲମ୍ବନ କରିବା ଫଳରେ ତାଙ୍କର ନିହାତି ଆଉ 5-7 ଦିନ ନିଶ୍ଚିତ ଅଧିକ ଯିବ। ଆଉ ଯେଉଁମାନଙ୍କର ମାସେ ଯାଉଥିବ, ନିହାତି ତାଙ୍କର ବି ଆହୁରି 8-10 ଦିନ ଅଧିକ ଯାଇପାରେ। ତ କିଛିଟା ଟିପ୍ସ ମୁଁ ଆପଣମାନଙ୍କ ପାଇଁ ସେୟାର କରିବି, ଚାଲନ୍ତୁ ସେ ଟିପ୍ସ ଆପଣମାନେ ଦେଖିବା। ମୁଁ ରୋଷେଇ ଘରକୁ ଯାଉଛି, ସେଇଠି ଟିକେ ଆପଣମାନଙ୍କ ପାଇଁ ସେୟାର କରିଦେବି। ଯେହେତୁ ଆଉ କିଛି ଭିଡ଼ିଓ କରିବା ମୋ ପକ୍ଷରେ ସମ୍ଭବ ହେଇପାରୁନି, ତ ମୁଁ କହିଲି ନା ବସିକି ଏଇଟା ଟିପ୍ସଟି ଆପଣମାନଙ୍କୁ ଦେଉଛି। ଚାଲନ୍ତୁ ଯିବା।
ଭୁବନେଶ୍ୱର ଏୟାରପୋର୍ଟ। ବଡ଼ ପୁଅ ଆଉ ତା'ର ସାଙ୍ଗ ସେମାନେ ଭିତରକୁ ଗଲେ ବାଙ୍ଗାଲୋର, ତାର 9:20ରେ ଫ୍ଲାଇଟ୍ ଅଛି। ଆମେ ବାହାରେ ୱେଟ୍ କରୁଛୁ। ତାର ସାଙ୍ଗର ମା ବାପା ବି ପୁଅମାନେ ସବୁ ଭିତରକୁ ଯାଇଛନ୍ତି, ଆମେ ବାହାରେ ସେ ବଡ଼ ପୁଅର ସାଙ୍ଗର ମା ବାପା ବସିଛନ୍ତି, ଆମେ କଥା ହେଉଛୁ। ଆଉ ସେମାନେ ଯିବେ, ତାଙ୍କର ଫ୍ଲାଇଟ୍ ଅଛି 9:20ରେ। ଏ ତାଙ୍କ ସାଙ୍ଗର ମା ଆଉ ବାପା, ଆଙ୍କ ଘର ସୋନପୁର। ଆଉ ଦେଖା ବି କେବେ ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ଦେଖା ହେଲା। ତାଙ୍କ ପୁଅ ଯାଉଛି, ଆମ ପୁଅ ବି ଗଲା।
ଆସନ୍ତୁ ଆମେ ଜାଣିବା ଗ୍ୟାସ୍ କେମିତି ଆମେ କମ୍ ଖର୍ଚ୍ଚ କରିବା। ବର୍ତ୍ତମାନ ଗ୍ୟାସ୍ର ଯେଉଁ ରେଟ୍ ହେଲାଣି, LPG gas ଗୋଟେ ଗୋଟେ ଗ୍ୟାସ୍ର ଦାମ 1140 ପାଖାପାଖି ହେଇଗଲାଣି, ଆସିକି ହୋମ୍ ଡେଲିଭରି ଯେଉଁମାନେ କରୁଛନ୍ତି। ତା ଛଡ଼ା ଏତେ ତା'ର ଖର୍ଚ୍ଚ ବି, ଆମେ ସାଙ୍ଗେ ସାଙ୍ଗେ ତାକୁ ଭାବୁଛନ୍ତି ତରତର ତରତର ଆମେ ଶୀଘ୍ର ଶୀଘ୍ର ହେବ, ସେଇ ଚକ୍କରରେ ଆମେ ଗ୍ୟାସ୍ ବି ବହୁତ ଖର୍ଚ୍ଚ କରୁଛନ୍ତି। କିନ୍ତୁ ମୁଁ କିଛିଟା ଟ୍ରିକ୍ସ ଆଉ ଆପଣମାନଙ୍କୁ ଟିପ୍ସ ଦେଉଛି। ଆପଣଙ୍କ ଗ୍ୟାସ୍ ଆମର ଯେଉଁ ଆପଣଙ୍କ ଯଦି 15 ଦିନ ଯାଉଛି, ସେଇଟା ନିହାତି 20 ଦିନ ଯିବ। ଯାହାର 30 ଦିନ ଯାଉଛି, ନିହାତି 35ରୁ 36 ଦିନ ଯିବ, 5-7 ଦିନ ଲେଖାଏଁ ଏକ୍ସଟ୍ରା ଯିବ। ମୋର ଯେତିକି ଅନୁମାନ, ଆପଣମାନେ ସେଇ ଟ୍ରିକ୍ସରେ କରନ୍ତୁ। ଆଉ ଏଇଟା ଛୋଟ ଛୋଟ ଟ୍ରିକ୍ସ ଆଉ ଟିପ୍ସ ଯେଉଁଟାକି ଆପଣମାନେ କରିପାରିବେ, ଆଉ ତା ପ୍ରତି ଆପଣମାନେ ସାଧାରଣତଃ ଧ୍ୟାନ ହିଁ ଦିଅନ୍ତିନି, କିନ୍ତୁ ଏଇଭଳି କରନ୍ତୁ। ପ୍ରଥମ କଥା ହେଲା, ଆମେ ଯେତେବେଳେ ଗ୍ୟାସ୍ରୁ ଧର ଗୋଟେ ପ୍ୟାନ୍ଟେ ଏମିତି ବସାଉଛନ୍ତି, ଏମିତି ପାଣି ଲାଗିଛି, ଆମେ ଡାଇରେକ୍ଟ ତା ଦେହରେ ଆମେ ବସେଇ ଦେଉଛନ୍ତି। ପାଣି ତ ଗରମ ହେଇଯିବ, ମାନେ ଏଇଟା ପାଣି ଛାଡ଼ିଯିବ, କିନ୍ତୁ ତା ଭିତରେ ଯେତିକି ସମୟ ଆମର ଗ୍ୟାସ୍ଟି ଖର୍ଚ୍ଚ ହେଲା, ସେଇଟା ତ ଆଟଲିଷ୍ଟ ଆମର ସେଭ୍ ହେଇଯିବ ନା। ତେଣୁ ଆମେ କ'ଣ କରିବା ନା, ଯେତେବେଳେ ଆପଣମାନେ ବାସନ ମାଜୁଛନ୍ତି, ମାଜି ସାରିଲା ପରେ ତାକୁ ଭଲସେ କପଡ଼ାରେ ୱାଇପ୍ କରିକି ବା ପୋଛି ଦେଇକି ଆପଣମାନେ ଦେଇପାରିବେ, କିମ୍ବା ପୁରା ବାସନରୁ ପାଣିଟା ଅଲଗା ହେଲା ପରେ ଆମେ ଏଠି ବସେଇବା, ଗ୍ୟାସ୍ରେ ଡାଇରେକ୍ଟ ବସେଇବା। ଏମିତି ପାଣି ଥିବା ବାସନରେ ଆମେ ବସେଇବାନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଗ୍ୟାସ୍ଟି ଆମେ ଲଗାଉଛନ୍ତି, ଏମିତି ବାରମ୍ବାର ଲଗାଉଛନ୍ତି, ଏମିତି ଲଗେଇ ଦେଉଛନ୍ତି, ଲଗେଇଦେଲା ପରେ ଆମେ ବାସନ କୁସନ ଖୋଜୁଛନ୍ତି, କ'ଣଟା ବସିବ ଖୋଜୁଛନ୍ତି, ହଡ଼ବଡ଼ରେ ଖୋଜୁଛନ୍ତି। କିନ୍ତୁ ନାହିଁ, ତାକୁ ଆମେ ଗ୍ୟାସ୍ ସବୁ ଜିନିଷ ରେଡ଼ି କରିବା। ଧରାଯାଉ ଆମେ ପ୍ରେସର୍ କୁକର୍ଟି ବସେଇବା, ଆମେ ତାକୁ ସବୁ ଜିନିଷ ରେଡ଼ି କରିସାରିଲା ପରେ ତାକୁ ଏଠିକି ଆଣିକି ଥୋଇଲା ପରେ ହିଁ ଆମେ ଗ୍ୟାସ୍ଟା ଲଗେଇବା। ଯାହାଫଳରେ ଆମେ ଯେଉଁ ଗ୍ୟାସ୍ ସେ ସମୟ ଲଗା ହେଲା, ତାପରେ ଆମେ ଖୋଜିଲେ, ସେଇ ସମୟ ତ ଆଟଲିଷ୍ଟ ଆମେ ବଞ୍ଚିଯିବା, ଆମର ବଞ୍ଚିଯିବ। ଏଇଠି ଆମେ ଯେତେବେଳେ ଏମିତି ଗ୍ୟାସ୍ ଲଗେଇ ଦେଇକି କମେଇ ଦେଇକି ଇଆଡ଼େ ସିଆଡ଼େ ଖୋଜିବା, କେଉଁଠି ପରିବା ଆଣିବା, କେଉଁଠି ମସଲା ଆଣିବା, କେଉଁଠି ବାସନ ଆଣିବା, ଏମିତି ଖୋଜି ଦେଉଥିବା, ଆଡ଼େ ଗ୍ୟାସ୍ଟି ଚାଲିଥିବ। ସେମିତି କେବେ କରିବାନି। ଏମିତି ସବୁ ରେଡ଼ି କରିକି ତାପରେ ଥୋଇବା। ଥୋଇ ସାରିଲା ପରେ ତାପରେ ଆମେ ତାକୁ ଗ୍ୟାସ୍ଟି ଲଗେଇଦେବା। ଏହାଫଳରେ କ'ଣ ହେବ ନା, ଯେତିକି ସମୟ ଆମେ ତାକୁ ଲଗେଇକି ଖୋଜିଲେ, ମାନେ ଗ୍ୟାସଟାକୁ ଅନ୍ କରିକି ଆମେ ଖୋଜାଖୋଜି କଲେ ବା ଜିନିଷ ଯୋଗାଡ଼ ଯନ୍ତ୍ର କଲେ, ସେ ସମୟ ତ ଆପଣଙ୍କର ନିଶ୍ଚିତ ବଞ୍ଚିଯିବ। ସେତିକି ସମୟ ଭିତରେ ବି କେତେ ଗୁଡ଼ିଏ ଗ୍ୟାସ୍ ଆପଣମାନଙ୍କର ବଞ୍ଚିଯିବ। ଏଇଟା ହେଲା ଦ୍ୱିତୀୟ ଉପାୟ। ଥାର୍ଡ଼ ଟ୍ରିକ୍ସ ହେଉଛି, ଆମେ ସବୁବେଳେ ଚେଷ୍ଟା କରିବା ଯେ ପ୍ରେସର କୁକର୍ରେ ଖାଦ୍ୟ ରନ୍ଧନ କରିବା ପାଇଁ। ଏମିତି ପ୍ରେସର କୁକର୍ ଆମର ଭାତ ବି ହେଇପାରିବ, ଡାଲି ହେଇପାରିବ, କୌଣସି ତରକାରୀ, ପରିବା ତରକାରୀ ସିଝେଇକି ତାକୁ ବାହାର କରିକି କରିପାରିବା। ମାନେ ଯେତେ ଦୂର ପାର, ଚିକେନ୍ ହଉ, ମଟନ୍ ହଉ, ଏଗୁଡ଼ା ସବୁ ଜିନିଷ କେତେ ଲୋକ କଡ଼େଇରେ କରନ୍ତି, ଯାହାଫଳରେ ଗ୍ୟାସ୍ ବହୁତ ଖର୍ଚ୍ଚ ହୁଏ, କିମ୍ବା ହାଣ୍ଡିରେ ମଧ୍ୟ କରନ୍ତି। ଆଉ ଅରୁଆ ଭାତ ବି କିଛି ଲୋକ ହାଣ୍ଡିରେ କରନ୍ତି। କିନ୍ତୁ ଆମେ ଯେତେ ଦୂର ଚାହିଁବା, ପ୍ରେସର କୁକର୍ ୟୁଜ୍ କଲେ ଆପଣଙ୍କର ବହୁ ପରିମାଣରେ ଗ୍ୟାସ୍ ବଞ୍ଚିଯିବ। ପ୍ରେସର କୁକର୍ ବ୍ୟବହାର କଲେ ସମୟ ବଞ୍ଚିବ, ଗ୍ୟାସ୍ ବି ବଞ୍ଚିବ। ଆମେ ଯେତେବେଳେ କିଛି ଜିନିଷ ରୋଷେଇ କରୁଛନ୍ତି, ଆମେ ସବୁବେଳେ ଲିଡ଼୍ଟାକୁ ଦେଇକି କଭର୍ ଲିଡ଼୍ କରିକି ଆମେ ରୋଷେଇ କରିବା, ଯାହାଫଳରେ ଖାଦ୍ୟର ପୋଷକ ତତ୍ତ୍ୱଟା ରହିବ, ପ୍ଲସ୍ ଶୀଘ୍ର ବି ଏଇଟା ହେବ, ଆପଣଙ୍କର ଗ୍ୟାସ୍ ବି ବଞ୍ଚିବ। ତେଣୁକରି ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଯେତେବେଳେ ରୋଷେଇ କରୁଛନ୍ତି, ଏମିତି ରୋଷେଇ ଯାହା କଲେ ତାପରେ ଆମେ ଏମିତି ଗ୍ୟାସ୍ର ସରି ମାନେ ଘୋଡ଼େଇକି ସବୁ ଜିନିଷ ତିଆରି କରିବାକୁ ଚେଷ୍ଟା କରିବା। ଘୋଡ଼େଇଲେ ଖାଦ୍ୟର ପୋଷକ ତତ୍ତ୍ୱ ହିଁ ରହିଥାଏ। ଆମେ ଘୋଡ଼େଇଲେ ବା ପ୍ରେସର କୁକର୍ରେ ଆମେ ଯଦି ରୋଷେଇ କରିବା ଦ୍ୱାରା କ'ଣ ଲାଭ ହୁଏ ନା, ତା ବାମ୍ଫରେ ସେ କିଛି ସମୟରେ, ଅଳ୍ପ ସମୟରେ ସିଝିଯିବ, ଯେଉଁଟାକି ବେଶୀ ସମୟ ଆମକୁ ନେବନି। ଛାଡ଼। ଆଉ ଗୋଟେ କଥା, ଛୋଟ କଥାଟେ ହେଉଛି, ଧରାଯାଉ ଆମେ ଫ୍ରିଜ୍ରୁ ଜିନିଷଟି କାଢ଼ିଲେ, ବର୍ତ୍ତମାନ ମୁଁ କ୍ଷୀର ପ୍ୟାକେଟ୍ଟେ କାଢ଼ିଲି। କ୍ଷୀର ପ୍ୟାକେଟ୍ କାଢ଼ିକି ତାକୁ ମୁଁ ଯଦି ଡାଇରେକ୍ଟ ବସେଇବି, ତ ଏଇଟା ନର୍ମାଲ୍ ଟେମ୍ପରେଚର୍ ଆସିବା ପାଇଁ କେତେ ସମୟ ଲାଗିବ? ପୁଣି ତାକୁ ଗ୍ୟାସ୍ରେ ବସେଇଲେ କେତେ ଖର୍ଚ୍ଚ ହେବ? ତେଣୁକରି ଆମେ ଯେତେବେଳେ ଗ୍ୟାସ୍ରେ ବସେଇବାକୁ ଥିବ ଫ୍ରିଜ୍ର ଜିନିଷ ବା ଫ୍ରିଜ୍ ଜିନିଷ ୟୁଜ୍ କରିବାର ଥିବ, ଆମକୁ ଅଧଘଣ୍ଟା ଆଗରୁ କାଢ଼ିଦେବାକୁ ହେବ। ତେଣୁକରି ଫ୍ରିଜ୍ରୁ କାଢ଼ିକି ଯେଉଁ ଜିନିଷଟି ଆମର ଗରମ କରୁଛନ୍ତି, ତରକାରୀ ପତ୍ର ଭଲ ମନ୍ଦ ଆମେ ଗରମ କରୁଛନ୍ତି, କିଛି ସମୟ ଆଗରୁ ତାକୁ କାଢ଼ିଦେବା। କାଢ଼ି ଦେଇକି ବସେଇଦେଲେ ଅଳ୍ପ ସମୟରେ ସେଟା ବି ଗରମ ହେଇଗଲା, ତ ଗ୍ୟାସ୍ ବି ଆମର ସେଭ୍ ହେଇଗଲା। ତ ଆଉ ଗୋଟେ ଟିପ୍ସ ହେଉଛି, ଆମେ ଯେତେବେଳେ ରୋଷେଇ କରୁଛନ୍ତି, ସବୁ ପନିପରିବା ସବୁ କାଟାକାଟି କରି ରଖିଦେବା, ମସଲା ସବୁ ବାଟିକିନା ରଖିଦେବା। ବାଟିକି ରଖିକି ତାପରେ ଆମେ ରୋଷେଇଟି ଆରମ୍ଭ କରିବା। ଫଳରେ କ'ଣ ହେବ ନା, ଆପଣଙ୍କର ଗ୍ୟାସ୍ଟା ବଞ୍ଚିଯିବ। ଏପଟେ କଡ଼େଇ ବସେଇଲେ, ସେପଟେ ମସଲା ଦେଲେ, ତେଲ ଡବା, ଆମର ମସଲା ଡବା ସବୁ ସାଙ୍ଗରେ ରଖିଲେ, ଲୁଣ, ହଳଦୀ, ଯେକୌଣସି ମସଲା ଆମେ ଯାହା ବି ରୋଷେଇ କରୁଛନ୍ତି, ସବୁ ଜିନିଷ ରେଡ଼ି କରି ରଖିବା। ଏଇଟା ହେଲା କରିବା ଦ୍ୱାରା କ'ଣ ହୁଏ ନା, ଗ୍ୟାସ୍ ବି ବଞ୍ଚିଯିବ। ଆମେ ଆଡ଼େ କଡ଼େଇ ବସେଇକି ପିଆଜ କାଟିକି ତାପରେ ଅଦା ରସୁଣ ପେଷ୍ଟ କଲାବେଳକୁ ଆମକୁ ତ ଲେଟ୍ ହେବ। ତେଣୁକରି ସବୁ ଜିନିଷ ଆଗେ ପ୍ରି ପ୍ଲାନ୍ କରିକି ରେଡ଼ି କରିକି ଥୋଇଲା ପରେ ଆମେ ଗ୍ୟାସ୍ଟାକୁ ଅନ୍ କରିବା। ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ଭିଡ଼ିଓ ସବୁ ବନାଏ, ସବୁ ଜିନିଷ ରେଡ଼ି କରି ରଖିକି ତାପରେ ଆରମ୍ଭ କରେ, ଆପଣମାନଙ୍କୁ ଦେଖାଏ। ସେହିପରି ଭାବରେ ଆପଣମାନେ, ମୁଁ ଯେମିତି କରୁଛି, ଆପଣମାନେ ସେମିତି କଲେ ଆପଣମାନଙ୍କ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ। ତାପରେ ଆଉ ଗୋଟେ କଥା ହେଲା, ଆମର ଏଇ ଯେଉଁ ବର୍ଣ୍ଣର, ଆମେ ସବୁଦିନ ପ୍ରାୟ ସମସ୍ତଙ୍କ ଘରେ ଘରେ ଆମେ ରୁଟି ବନାଉଛନ୍ତି। ବଡ଼ ବର୍ଣ୍ଣର ହଉ, ଛୋଟ ବର୍ଣ୍ଣର ହଉ, ଦୁଇପଟେ ଆମେ କରୁଛନ୍ତି କାମ। ତେଣୁକରି ସବୁବେଳେ କ'ଣ କରିବା, ବର୍ଣ୍ଣରଟାକୁ ଏମିତି ବାହାର କରିକି ଟିକେ ଆମେ କପଡ଼ା ଧରେ ପୋଛିଦେବା। ଏମିତି ଯେଉଁ ଆମେ କାଢ଼ିଦେବା, କାଢ଼ି ସାରିଲା ପରେ ତାକୁ କ'ଣ କରିବା ନା, ଆମେ ଏମିତି ପୋଛିଦେବା ସବୁବେଳେ ପାଇଁ। ଏଇ ଯେଉଁ ଜିନିଷକୁ ସବୁବେଳେ ଗୋଟେ ଛୋଟ ଟୁଥ୍ ବ୍ରସ୍ ହଉ ବା କପଡ଼ା ସାହାଯ୍ୟରେ ସବୁଦିନ ଆମେ ତାକୁ କ୍ଲିନ୍ କରିବା। କ୍ଲିନ୍ କରିବା ଫଳରେ କ'ଣ ହୁଏ ନା, ଗ୍ୟାସ୍ଟା ଭଲସେ ପାସ୍ କରେ। ପାସ୍ କରିବା ଦ୍ୱାରା ଆମର ସେ ଭିତରେ ଆଉ ମଇଳା ଜାମ୍ ହୁଏନି। ମଇଳା ଜାମ୍ ହେଲେ ବି ଗ୍ୟାସ୍ ବହୁତ ଖର୍ଚ୍ଚ ହୁଏ। ମଝିରେ ବି ଭିତରଟା ଆମେ ମଝିରେ ମଝିରେ ଏମିତି ସଫା କରିଦେବା। ଗୋଟେ ଛୋଟ ବ୍ରସ୍ ରଖି ମଧ୍ୟ ତାକୁ ସଫା କରିପାରିବା। କରିବା ଦ୍ୱାରା କ'ଣ ହୁଏ ନା, ଆଉ ଭିତରଟା ଏତେ ଜାମ୍ ହେବନି। ଛୋଟ ଛୋଟ ଜିନିଷ ଯେଉଁଟାକି ଆମ ହାତରେ ଅଛି, ଏଥିରେ ପୁରୁଷ ଲୋକମାନଙ୍କର କିଛି ହାତ ନାହିଁ ବା ଘରେ ରହୁଥିବା ଛୋଟ ପିଲାମାନଙ୍କର ବି କିଛି ହାତ ନାହିଁ। ଆମେ ଗୃହିଣୀମାନେ ଚାହିଁଲେ ଏସବୁ ଜିନିଷ ଆମେ କରିପାରିବା। ଆଉ ଗୋଟେ କଥା ହେଉଛି, ଆଉ ଗୋଟେ ଟିପ୍ସ ହେଉଛି ଯେ ଆମେ ଯେତେବେଳେ ଆମ କଡ଼େଇ ଗୁଡ଼ା ସବୁ ଏମିତି ପୁରୁଣା ହେଇଯାଉଛି, କଳା ବହୁତ ହେଇଯାଉଛି, ତାକୁ ମାଜି ହେଉନି, ସେଇ ଟାଇପ୍ର କଡ଼େଇ ଯଦି ଆମେ ୟୁଜ୍ କରିବା, ତ ସେଥିରେ ବି ବହୁତ ଗ୍ୟାସ୍ ଖର୍ଚ୍ଚ ହେବ। ଚେଷ୍ଟା କରନ୍ତୁ ସେ କଳାକୁ ଛଡ଼େଇକି ସଫା କରିକି କରିବେ, ନହେଲେ ନୂଆ ବାସନ ବ୍ୟବହାର କରିବେ। କଳା ବାସନ ବା ମୋଟା କଢ଼େଇ, ଯେଉଁ ମୋଟା ଯୁକ୍ତ ବସିଯାଇଥିବ, ତେଲ ଯୁକ୍ତ ବସିଯାଇଥିବ ବାସନ ମୋଟା ହେଇଥିବ, ତାକୁ ତାତିବା ପାଇଁ ବି ବହୁତ ସମୟ ଲାଗେ। ଯେତେବେଳେ ଆମେ ତରକାରୀ ପତ୍ର ଧରାଯାଉ ଗୋଟେ କଡ଼େଇରେ ଆମେ ରାନ୍ଧିଲେ, ଫାଷ୍ଟ ରାନ୍ଧିଦେଲେ, କଷି କଷି ତରକାରୀ କଷାକଷି କରିଦେଇ ଛାଡ଼ିଦେଲେ। ତାପରେ କ'ଣ କରିବା ନା, ଗ୍ୟାସଟାକୁ ଆମେ ପୁରା ସିମ୍ କରିଦେବା। କମ୍ ଆଞ୍ଚରେ ରୋଷେଇ କଲେ ଆମର ଗ୍ୟାସ୍ ବି ବହୁତ କମ୍ ଖର୍ଚ୍ଚ ହୁଏ। ଆମେ ତରବରିଆ ଭାବରେ ଜୋର ଜୋରରେ ଆମେ ଯେଉଁ ଗ୍ୟାସଟା ଦେଇଦିଅନ୍ତି, ଏକରେ ଶୀଘ୍ର ହୁଏ, କିନ୍ତୁ ତା'ର ପୋଷକ ତତ୍ତ୍ୱ ନଷ୍ଟ ହେଇଯାଏ ଆଉ ଗ୍ୟାସ୍ ବି ବହୁତ ଖର୍ଚ୍ଚ ହୁଏ। ଆଉ ଯେତେବେଳେ ଆମେ ରୋଷେଇ କରୁଛନ୍ତି, ଧର ଯେକୌଣସି ଝୋଳ ତରକାରୀ ଆମେ କରୁଛନ୍ତି, ଆମର ଯେତିକି ପାଣି ଦରକାର ତାଠାରୁ ସାମାନ୍ୟ ଅଧିକ ପାଣି ଦେଇକି ଆମେ ଯଦି ରୋଷେଇ କରିବା, ତାକୁ ପାଣିଟାକୁ ଆମକୁ ମାନେ କମେଇବା ପାଇଁ ହେଲେ ଆମକୁ କମ୍ ଗ୍ୟାସ୍ ଦରକାର ହେବ। ଆମେ ଏମିତି ତରବରିଆରେ ବହୁତ ପାଣି ଢାଳି ଦିଅନ୍ତି।
ପାଣି ଢାଳି ଦେଲା ପରେ ତାକୁ ପୁଣି କମେ, ମାନେ ତାକୁ କମ୍ କରିବାକୁ ଆଣିବାକୁ ଗଲେ ଆମର ବହୁତ ଗ୍ୟାସ୍ ବି ଖର୍ଚ୍ଚ ହୁଏ। ଆଉ ଗୋଟେ କଥା, ଆମେ ଭାତ ଯେତେବେଳେ ବସାଉଛନ୍ତି, ହୁଏତ ଆମେ ପ୍ରେସର୍ କୁକର୍ ନ ବସେଇକି ଯେତେବେଳେ ଆମେ ହାଣ୍ଡିରେ ବସାଉଛନ୍ତି, ପାଣି ଚାଉଳ ଅନୁସାରେ ଆମେ ମାପ କରିକି ପାଣିଟା ଦେଲେ ଠିକ୍ ଯେମିତି ଆମର ଭାତଟେ ହେଇଯିବ, ଏକ୍ସଟ୍ରା ପାଣି ଆମେ ଦେବା ନାହିଁ। ତେଣୁକରି ତରକାରୀ ହେଉ ବା ଭାତ ହେଉ, ଯେତେବେଳେ ଆମେ ରୋଷେଇ କରୁଛନ୍ତି, ଆବଶ୍ୟକତା ଠାରୁ ଅଧିକ ପାଣି ଆପଣମାନେ ବ୍ୟବହାର କରନ୍ତୁ ନାହିଁ, ଯାହାଫଳରେ କି ଗ୍ୟାସ୍ର ବ୍ୟବହାରଟି ଅତ୍ୟଧିକ ହେଇଯିବ, ଗ୍ୟାସ୍ ବେଶୀ ଖର୍ଚ୍ଚ ହେବ। ଆମେ ଯେତେବେଳେ ମାର୍କେଟକୁ ଯାଉଛନ୍ତି ବାସନ କିଣିବା ପାଇଁ, ଆମର ଯେଉଁ ମାନେ ରୋଷେଇ କରିବା ପାଇଁ ବାସନ କିଣିବାକୁ ଚାହୁଁଛନ୍ତି, ଯେତେ ଦୂର ପାରିବେ ଆପଣ ଏମିତି ଫ୍ଲାଟ୍ ବାସନ ତିଆରି ମାନେ ଖୋଜିକି ଆଣିବେ। ସେ ଷ୍ଟିଲ୍ର ହେଉ ବା ଆମର ସିଲଭର ହେଉ ବା ନନ୍ଷ୍ଟିକ୍ ହେଉ, ଯେକୌଣସି ଆଲୁମିନିୟମ ଯାହା ବି ଆଣନ୍ତୁ, ସବୁ ଫ୍ଲାଟ୍ ବାସନ ଯେମିତି ଆଣିବେ। ଫ୍ଲାଟ୍ ବାସନ ଆଣିବା ଦ୍ୱାରା କ'ଣ ହୁଏ ନା, ଯେଉଁ ଗ୍ୟାସ୍ର ଯେଉଁ ଫ୍ଲେମ୍ଟା ଆସେ, ସବୁ ଦିଗକୁ ଯେମିତି ଯାଏ। ଯଦି ଆମେ ଏମିତି ଗୋଲ ବାଲା ଯେମିତି କଡ଼େଇ ଟାଇପ୍ର ଯେଉଁ ଜିନିଷଟା ଆଣିବେ, ବାସନଟି ଆଣିବେ, ତାର ଅଯଥା ଗ୍ୟାସ୍ ଗୁଡ଼ିକ ଖର୍ଚ୍ଚ ହେଇଯାଏ, ବାହାରକୁ ପଳେଇଯାଏ ଗ୍ୟାସ୍ ଗୁଡ଼ାକ। ଫ୍ଲାଟ୍ରେ ହେଲେ କ'ଣ ହେବ ନା, ସବୁ ବାସନ, ସବୁ ଗ୍ୟାସ୍ର ସବୁ ଯାକ ଉତ୍ତାପ ବାସନରେ ହିଁ ରହେ ଆଉ ଖାଦ୍ୟ ମଧ୍ୟ ଶୀଘ୍ର ପ୍ରସ୍ତୁତ ହେଇଯାଏ, ଗ୍ୟାସ୍ ମଧ୍ୟ ଆମର କମ୍ ଖର୍ଚ୍ଚ ହୁଏ। ଏଥିପାଇଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ସବୁବେଳେ ଫ୍ଲାଟ୍ ବାସନ କିଣନ୍ତୁ। ଆମେ ଯେତେବେଳେ ପାଣି, ଆମେ ବାରମ୍ବାର ଯେଉଁ ପାଣି ଗରମ କରୁଛନ୍ତି, ହଠାତ୍ ପାଣି ଦରକାର ପଡ଼ୁଛି, ଗ୍ୟାସ୍ଟା ଲଗେଇ ଦେଉଛନ୍ତି, ପାଣି ଗରମ କରୁଛନ୍ତି, ପୁଣି ତାକୁ ବନ୍ଦ କରିଦେଉଛନ୍ତି। ପୁଣି ଆଉ କେତେବେଳେ ଆଉ କାହାର ଦରକାର ହେଉଛି, ପୁଣି ଟିକେ ପାଣି ଆମେ ଗରମ କରୁଛନ୍ତି। ତା ଫଳରେ କି କ'ଣ ହେଉଛି, ଗ୍ୟାସ୍ ଖର୍ଚ୍ଚ ବେଶୀ ହେଉଛି। ତାଠୁ ବେଟର୍ ହେବ ଆପଣମାନେ ଯେଉଁ ପାଣି ଗରମ କରିବା ପାଇଁ କେଟିଲ୍ ମିଳୁଛି ମାର୍କେଟରେ, ସେଟା ବି ଆଣିପାରନ୍ତି। ନହେଲେ ପାଣି ଗରମ କରିକି ଆପଣମାନେ ତାକୁ ଥର୍ମୋଫ୍ଲାସ୍କରେ ବି ରଖିପାରନ୍ତି। ଯେତେବେଳେ ଆପଣଙ୍କର ଆବଶ୍ୟକ ପଡ଼ିବ, ଆପଣମାନେ ତା ଦେହରୁ ବ୍ୟବହାର କରିପାରିବେ। ଫଳରେ କ'ଣ ହେବ ନା, ଗ୍ୟାସ୍ କମ୍ ଖର୍ଚ୍ଚ ହେବ। ତାପରେ ଆଉ ଗୋଟେ କଥା କହୁଛି, ପାଣି ପରେ ଚାହା। ତାପରେ ଆମେ ଯେତେବେଳେ ଚାହା କରୁଛନ୍ତି, ଆମେ ଏକାବେଳେ 2-3 ଜଣଙ୍କ ପାଇଁ ଚାହା କରିଦେଲେ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ। ଗୋଟେ କପ୍ ପାଇଁ ଜଣଙ୍କର, ପୁଣି ଆଉ ଗୋଟେ ପାଇଁ ଜଣଙ୍କର। ତେଣୁକରି ଯେଉଁମାନେ ଗୋଟେ ରହୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଏକାଥରେ ଚା କରିକି ଥର୍ମୋଫ୍ଲାସ୍କରେ ତାକୁ ରଖିକି ବ୍ୟବହାର କରନ୍ତୁ। ତା ଫଳରେ ଆମର ଗ୍ୟାସ୍ କମ୍ ଖର୍ଚ୍ଚ ହେବ।
ଏତେ ଥଣ୍ଡା ଯେ ମୁଁ ଭଲସେ କଥାବାର୍ତ୍ତା କରିପାରୁନି, ସେଥିପାଇଁ ଆପଣମାନଙ୍କୁ ସରି। ମୁଁ ସେଥିପାଇଁ ପଳେଇ ଆସିଲି ଏଇଠି ସୋଫା ଘରେ ବସିକି ଭଲସେ ଆପଣମାନଙ୍କୁ ଆଉ ଟିକେ ଟିକେ ଜଣେଇ ଦେଉଛି ଗ୍ୟାସ୍ର କିପରି ଭାବରେ ବ୍ୟବହାର କରିବେ। ଆଉ ଯାହା ଯାହା କହିଲି, ଆପଣମାନେ ତାକୁ ଟିକେ ଯଦି ମାନିବେ, ତାହେଲେ ଗ୍ୟାସ୍ ବହୁତ କମ୍ ଖର୍ଚ୍ଚ ହେବ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କର ଟିକେ ବି କାମରେ ଆସିଛି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଏଥିରେ ମୁଁ ଅଲଗା କିଛି ଦେଖେଇ ପାରିଲିନି,